ତାହେଲେ ଚାଲନ୍ତୁ ଆମେ ଏବେ ପରୀକ୍ଷା କରିକି ଦେଖିବା। ଆପଣମାନେ ଦେଖିପାରୁଥିବେ, ପିମ୍ପୁଡ଼ି ସଙ୍ଗେ ସଙ୍ଗେ ସେଇଠି ମରିଯାଉଛନ୍ତି।
अशांत मन में कभी भी सकारात्मक विचार नहीं आते हैं। एक शांत और स्थिर मन ही हमें सही मार्ग दिखाता है। इसीलिए सदा शांत और प्रसन्न चित्त रहिए।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଘରେ ପିମ୍ପୁଡ଼ି ଆସିବା ଉଭୟ ଶୁଭ ଏବଂ ଅଶୁଭର ସଂକେତ ଦେଇଥାଏ। ବିଶ୍ୱାସ କରାଯାଏ ଯେ ଯେତେବେଳେ କଳା ପିମ୍ପୁଡ଼ି ଘରକୁ ଆସନ୍ତି, ସେତେବେଳେ ସେମାନେ ସୁଖ ଏବଂ ଶାନ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ, ଯେତେବେଳେ କି ନାଲି ପିମ୍ପୁଡ଼ିର ଉପସ୍ଥିତ ଅଶୁଭ ବୋଲି ଧରାଯାଏ। ଯଦି ପିମ୍ପୁଡ଼ି ଆପଣଙ୍କ ଘରକୁ ଆସୁଛନ୍ତି ଏବଂ ସେମାନଙ୍କ ପାଇଁ ଆପଣମାନେ ହଇରାଣ ହେଉଛନ୍ତି ଏବଂ
ଆଉ ସେମାନଙ୍କୁ ଚାହୁଁଛନ୍ତି କେମିତି ସହଜ ଉପାୟରେ ଘରୁ ବାହାର କରିବେ, ତାହେଲେ ଚାଲନ୍ତୁ ଆଜି ଆମେ ସେ ବିଷୟରେ ଭିଡ଼ିଓ ଦେଖିବା। ଚାଲନ୍ତୁ।
ସେଥିପାଇଁ ପ୍ରଥମେ କିଛି ପାଣି ଗରମ କରିବା। ତାପରେ କିଛି ପୂଜା କର୍ପୂରକୁ ଗୁଣ୍ଡ କରିନେବା। ଏବେ ଆମର ପାଣିଟି ଗରମ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର କର୍ପୂର ଗୁଣ୍ଡ କରିବା ସରିଗଲାଣି। ଆମେ ଏହି ଗରମ ପାଣିରେ ଆମର କର୍ପୂର ଯେଉଁ ଗୁଣ୍ଡ କରିକି ରଖିଛୁ, ସେଇଟା ଦେବା। ତାପରେ ଏଥିରେ ବରିକ୍ ଏସିଡ୍ 2 ଚାମଚ ଦେବା। ଆପଣମାନେ ଏକୁ ମେଡ଼ିସିନ ଷ୍ଟୋରରେ ଆରାମସେ ପାଇଯିବେ। ବରିକ୍ ଏସିଡ଼ରୁ ଏବେ ଆମେ 2 ଚାମଚ ଏଥିରେ ଦେବା। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ 2 ଚାମଚ ଭିନେଗାର ଦେବା। ଭିନେଗାର ପରେ ଏଥିରେ ଡେଟଲ ହଉ କିମ୍ବା ଆପଣଙ୍କର ସ୍ୟାଭଲନ୍ରୁ 2 ଚାମଚ ଏଥିରେ ଦେବେ।
ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଇଏ ରେଡ଼ି ହେଇଗଲା। ଆପଣମାନେ ଏକୁ ଏବେ ସ୍ପ୍ରେ ବୋତଲରେ ଭରି ସ୍ପ୍ରେ କରିପାରନ୍ତି, ନହେଲେ ଆପଣମାନେ ଘର ପୋଛିଲା ବେଳେ ଏଥିରୁ କିଛି ମିଶେଇ, ଯେଉଁଟାକି ଘର ପୋଛିବା ପାଣିରେ ମିଶେଇ ଆପଣମାନେ ଘର ପୋଛି ପାରିବେ। ଯଦି ଆପଣମାନେ ଘର ପୋଛନ୍ତି ବା ଆପଣମାନେ ଯଦି ସ୍ପ୍ରେ କରନ୍ତି, ତାହେଲେ ଆପଣଙ୍କ ଘରୁ ପିମ୍ପୁଡ଼ି ପୁରାପୁରି ଭାବରେ ଚାଲିଯିବେ।
ଚାଲନ୍ତୁ ଏବେ ଆମର ସ୍ପ୍ରେ ବୋତଲରେ ଏକୁ ଭରି ନେବା। ଆପଣମାନେ ବି ଏମିତି ବନେଇ ସ୍ପ୍ରେ ବୋତଲରେ ଭରି ରଖିନେବେ। ଇଏ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ।
ଚାଲନ୍ତୁ ଆମେ ଏବେ ପରୀକ୍ଷା କରିକି ଦେଖିବା। ଆପଣମାନେ ଦେଖିପାରୁଥିବେ, ପିମ୍ପୁଡ଼ି ସଙ୍ଗେ ସଙ୍ଗେ ସେଇଠି ମରିଯାଉଛନ୍ତି। ଆପଣମାନେ ନିହାତି ଏଇ ସ୍ପ୍ରେ ବନାନ୍ତୁ ଆଉ ଆପଣଙ୍କ ଘରକୁ ପରିଷ୍କାର ରଖନ୍ତୁ। ତା ସହିତ ଆପଣମାନଙ୍କୁ ଯେଉଁ ପିମ୍ପୁଡ଼ି ହଇରାଣ କରୁଛି, ତାଠାରୁ ରକ୍ଷା ପାଆନ୍ତୁ। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ।